ସେହିଦିନ ପୁଣି ଥରେ ସେହି ମାଆଙ୍କୁ ରାସ୍ତାରେ ଦେଖାହେଲା। ମାସକରେ ସେ ଗୋଟିଏ ଦିନ ଭିକ ମାଗନ୍ତି। ଆଉ ମୁଁ ସେଇ ମାଆଙ୍କ ପାଖକୁ ଯାଇ ପଚାରିଲି, ମା, ତୁମେ କ'ଣ ଗୋଟିଏ ଦିନ ଭିକ ମାଗିଲେ ସେହି ପଇସାରେ କ'ଣ ତୁମେ ମାସ ଯାକ ଚଳିଯାଉଛ? ମା ଜଣକ ନୀରବ ହେଲେ। ମୋହର ଏହି କଥା ଶୁଣି ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇ ଝରିବାକୁ ଲାଗିଲା। ମୋତେ ଲାଗିଲା ବୋଧହୁଏ ମୁଁ ଭୁଲ ପ୍ରଶ୍ନଟିଏ ପଚାରି ଦେଇଛି। ମୋହର ପ୍ରଶ୍ନରେ ମା ଦୁଃଖ ପାଇଛନ୍ତି, ତେଣୁ ସେ କାନ୍ଦୁଛନ୍ତି। ତେଣୁ ମାଆଙ୍କୁ ମୁଁ କ୍ଷମା ମାଗି କହିଲି, ମା, ମୋର ଭୁଲ ହେଇଛି ତୁମକୁ ପ୍ରଶ୍ନ ପଚାରି। ହେଲେ ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ ଦିନ ଭିକ ମାଗିଲେ ତାହା କ'ଣ ଗୋଟିଏ ମାସ ଯାକ ତୁମର ହେଇଯାଉଛି, ତୁମେ ଚଳିଯାଉଛ? ମା କିଛି ସମୟ ନୀରବ ହେଲା ପରେ, ଆଖିରୁ ଲୁହ ପୋଛିଲା ପରେ କୋହଭରା କଣ୍ଠରେ ସେ ମୋତେ କହିବାକୁ ଲାଗିଲେ, ଖୁବ୍ କଷ୍ଟରେ ମୁଁ ଆଉ ମୋ ସ୍ୱାମୀ ଆମ ପିଲାମାନଙ୍କୁ ମଣିଷ କରିଛୁ। ମୋର ଦୁଇ ଗୋଟି ପୁଅ, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ଡାକ୍ତର ପୁଅକୁ ପାଠ ପଢ଼ାଇବା ପାଇଁ ମୋ ବାହାଘର ବେଳର ଯେତେ ସୁନା ଗହଣା ଥିଲା ସବୁ ବିକ୍ରି କଲୁ, ଆଉ ବଡ଼ ପୁଅକୁ ଆମେ ଡାକ୍ତର ପାଠ ପଢ଼େଇଲୁ। ଆଉ ସାନ ପୁଅକୁ ଇଞ୍ଜିନିୟର ବନେଇବା ପାଇଁ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି ଘରଟାକୁ ଆମେ ବିକିଦେଲୁ, ଆଉ ସାନ ପୁଅଟିକୁ ଆମେ ଇଞ୍ଜିନିୟର କଲୁ। ସେମାନେ ବର୍ତ୍ତମାନ ଦୁଇ ଜଣ ବହୁତ ବଡ଼ ବଡ଼ ଅଫିସର, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ତାପରେ ଶେଷରେ ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ବିବାହ ଦେଲୁ। ତାପରେ ଧୀରେ ଧୀରେ ଆମମାନଙ୍କର ବୟସ ବଢ଼ିବାକୁ ଲାଗିଲା। ଆମେ ହୋଇଗଲୁ ବୁଢ଼ା ଆଉ ବୁଢ଼ୀ। ଆଉ ଏଇ ମୋର ଦୁଇ ପୁଅ ଆମ ଦୁଇ ଜଣଙ୍କୁ ଦୁଇ ଭାଗ କରିଦେଲେ। ବଡ଼ ପୁଅଙ୍କ ପାଖରେ ମୋର ସ୍ୱାମୀ ଆଉ ସାନ ପୁଅଙ୍କ ପାଖରେ ମୁଁ। ଆମେ ପରସ୍ପର ଠାରୁ ଅନେକ ଅନେକ ଦିନ ଆମେ ଅଲଗା ହେଇ ରହିଲୁ। ଏଇ କଥା ଆମ ହୃଦୟକୁ ଭାରି ବାଧୁଥାଏ। ମୋ ସ୍ୱାମୀ କାନ୍ଦୁଥାନ୍ତି, ମୁଁ ମଧ୍ୟ କାନ୍ଦୁଥାଏ। ଏହିପରି ଦୁଃଖରେ ମୋତେ ଛାଡ଼ି ମୋ ସ୍ୱାମୀ ଚାଲିଗଲେ। ମୁଁ ରହିଲି ସାନ ପୁଅ ପାଖରେ। ବାପା ତ ଚାଲିଗଲେ, ମୁଁ କାହିଁକି ମାଆକୁ ଏକା ଖାଇବାକୁ ଦେବି ବୋଲି ସାନ ପୁଅ କହିଲା, ଭାଇ ତ ଅଛି ନା, ବରଂ ଭଲ ହେବ ତୁମେ ଯାଅ ଭାଇ ପାଖରେ ତୁମେ 30 ଦିନ ରୁହ ଆଉ ମୋ ପାଖରେ ରୁହ 30 ଦିନ। ମୁଁ କେବଳ ତୁମର ପୁଅ କି? ସେ ମଧ୍ୟ ତୁମର ପୁଅ ନା? ତେଣୁ ତୁମେ ଯାଅ, ତା ପାଖରେ ଗୋଟିଏ ମାସ ରହିବ ଆଉ ଗୋଟିଏ ମାସ ମୋ ପାଖରେ ରହିବ। ଏହିପରି ମୁଁ ରହିଲି ବଡ଼ ପୁଅ ପାଖରେ ଗୋଟିଏ ମାସ, ଆଉ ଗୋଟିଏ ମାସ ମୁଁ ରହିଲି ସାନ ପୁଅ ପାଖରେ। ଆଉ ଯେଉଁ ମାସଟି 31 ଦିନିଆ ପଡ଼ିଲା, ସେଇଦିନ ସାନ ପୁଅ କହିଲା, ଭାଇ ତ ତୋତେ 30 ଦିନ ରଖିଲା, ମୁଁ ମଧ୍ୟ ତୋତେ 30 ଦିନ ରଖିବି। ମୁଁ ଏକ୍ସଟ୍ରା ଗୋଟିଏ ଦିନ କାହିଁକି ତୋତେ ଖାଇବାକୁ ଦେବି ଯେ? ମୁଁ ତୋତେ କାହିଁକି ଗୋଟିଏ ଦିନ ଏକ୍ସଟ୍ରା ତୋତେ ମୁଁ ଆମ ଘରେ ରଖିବି?
ତେଣୁ ତୁ ମୋ ଘରୁ ବାହାରି ଯା। ତେଣୁ ମୁଁ ଭାବିଲି, ଗୋଟିଏ ଦିନ ସାନ ପୁଅ ଯଦି ରଖୁନି, ତେବେ ବଡ଼ ପୁଅ କ'ଣ ମୋତେ ରଖିବ? ବରଂ ଭଲ ହେବ ସେ ଗୋଟିଏ ଦିନ ମୁଁ ଭିକ ମାଗି ଚଳିବି। ତେଣୁ ଯେଉଁ ମାସରେ 31 ଦିନ, ସେଇ ଗୋଟିଏ ଦିନ ମୁଁ ଭିକ ମାଗି ଚଳିଯାଏ ରେ ପୁଅ। ସତରେ ପ୍ରିୟ ବନ୍ଧୁ, ଆଜିର ଏ ବିଂଶ ଶତାବ୍ଦୀରେ ମା ମାନେ ଭିକ ମାଗୁନାହାନ୍ତି, ଭିକ ମାଗୁନାହାନ୍ତି ମା ମାନେ। ଆଜି ମାର ମମତା ଭିକ ମାଗୁଛି ବେସାହାରା ହୋଇ। ଭାବିଲେ ଭାରି ଡର ଲାଗୁଛି, କଷ୍ଟ ଲାଗୁଛି, ଆଖିରୁ ଲୁହ ଝରୁଛି। ଆଜି ଯାହାର ପୁଅମାନେ ବଡ଼ ବଡ଼ ଅଫିସର, ତାହାଙ୍କର ମା ମାନେ ବାପାମାନେ ବୁଢ଼ାବୁଢ଼ୀ ହୋଇଥିବା ବେଳେ କେତେ ଯେ ଯନ୍ତ୍ରଣାଦାୟକ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ତୁମେ ଯାଇ ପଚାର। ଭାବିଲେ ଭାରି ଡର ଲାଗୁଛି। ଦିନେ ସେଇ ଏକା ମା ନିଜର ପାଞ୍ଚ ପାଞ୍ଚଟା ପିଲାକୁ ଖାଇବାକୁ ଦେଉଥିଲା, ସେମାନଙ୍କର ଦାୟିତ୍ୱ ବୁଝୁଥିଲା, ସମସ୍ତ ଭଲ ମନ୍ଦ ବୁଝୁଥିଲା। କିନ୍ତୁ ଆଜିର ସମାଜରେ ପାଞ୍ଚ ପାଞ୍ଚଟା ପିଲା ଗୋଟିଏ ମାଆକୁ, ଗୋଟିଏ ବାପାକୁ ଖାଇବାକୁ ଦେଇପାରୁନାହାନ୍ତି। ଧିକ୍ ଏ ମନୁଷ୍ୟ ଜୀବନ। ସେଇଦିନ ମୁଁ ଦେଖିଲି ସେ ମା କାନ୍ଦୁଥିଲା ନୁହେଁ, ମାର ମମତା ସେଦିନ କାନ୍ଦୁଥିଲା, ଆଉ ଆଜି ବି କାନ୍ଦୁଛି ଏହିପରି ଅନେକ ମାଙ୍କର ମମତା। ତେଣୁ ଭାଇମାନେ ଭଉଣୀମାନେ ଆସନ୍ତୁ, ଏହି ଶେଷ ସମୟରେ ବାପା ମାମାନଙ୍କୁ ଆମେ ସମ୍ମାନ ଦେବା, ପ୍ରେମ କରିବା। କାରଣ ପିଲାଦିନେ ସେମାନେ ଆମମାନଙ୍କୁ ଅନେକ ଯତ୍ନ ନେଇଛନ୍ତି। ଦୁଃଖରେ ରାତିରେ ସେମାନେ ଆମମାନଙ୍କ ସହିତ ଶୋଇନାହାନ୍ତି କଷ୍ଟ ବେଳେ। ଆଜି କ'ଣ ସେମାନଙ୍କ ଦୁଃଖ ସମୟରେ ଆମେ ଠିଆ ହେଇ ରହିପାରିବା ନାହିଁ? ରାତି ରାତି ଉଜାଗର ରହି ସେମାନେ ଆମେ ଛୋଟ ଥିଲାବେଳେ ଆମମାନଙ୍କର ଲାଳନ ପାଳନ କରିଛନ୍ତି। ବୁଢ଼ା ବୁଢ଼ୀ ବେଳେ ଆମେ କ'ଣ ସେମାନଙ୍କୁ ଲାଳନ ପାଳନ କରିପାରିବା ନାହିଁ? ଆସନ୍ତୁ ଆମେ ସେମାନଙ୍କର ମମତାର ମୂଲ୍ୟ ବୁଝିବା, ସେମାନଙ୍କର ମହତ୍ତ୍ୱ ବୁଝିବା ଏବଂ ସେମାନଙ୍କୁ ହୃଦୟଠାରୁ, ଜୀବନଠାରୁ, ଆତ୍ମାଠାରୁ ଅଧିକ ପ୍ରେମ କରିବା। ଏହାଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ହେବେ, ଆମମାନଙ୍କର ଭବିଷ୍ୟତ ଜୀବନ।